ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଖୁସି ଖବର ଦେବାକୁ ଯାଉଛି। ଫାଇନାଲି ଆପଣମାନଙ୍କର OSSTT ପାଇଁ ଅଫିସିଆଲ୍ ନୋଟିଫିକେସନ୍ ଆସିଯାଇଛି। ଆପଣମାନେ ବହୁତ ଅପେକ୍ଷା କରିଥିଲେ କି ଆପଣଙ୍କର OSSTT notification କେବେ ଆସିବ। ତ ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, Board of Secondary Education Odisha Cuttack ତରଫରୁ ନୋଟିସ୍ ଆସିଛି। Odisha Secondary School Teacher Eligibility Test, ଯାହାକୁ ଆମେ OSSTT କହୁଛନ୍ତି, ଆପଣଙ୍କର OSSTT ପାଇଁ ନୋଟିଫିକେସନ୍ ଆସିଯାଇଛି, ଅଫିସିଆଲ୍ ନୋଟିଫିକେସନ୍। ଦେଖନ୍ତୁ, ଏଠି ନୋଟିଫିକେସନ୍ ନମ୍ବର ମଧ୍ୟ ଲେଖା ହେଇଛି, ଡେଟ୍ ମଧ୍ୟ ମେନସନ୍ କରାଯାଇଛି, ଆପଣମାନେ ଦେଖିପାରୁଥିବେ। Application are invited for eligible candidate for appearing at the Odisha Secondary School Teacher Eligibility Test, ଯାହାକୁ ଆମେ OSSTT କହୁଛନ୍ତି, 2023 as per the following guideline. ଦେଖନ୍ତୁ କ'ଣ ଲେଖା ହେଇଛି ଏଠି। Application shall be received through online mode. ଆପଣମାନଙ୍କର ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଆପ୍ଲିକେସନ୍ ରିସିଭ୍ କରାଯିବ। ଆପଣମାନେ ଅଫିସିଆଲ୍ ୱେବସାଇଟ୍କୁ ଯାଇ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, www.bseodisha.ac.in। ଆପଣମାନେ ଏଇ ୱେବସାଇଟ୍କୁ ଯାଇ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ସେମିତି ଦେଖନ୍ତୁ, online link will be available. ଆପଣମାନଙ୍କର 24 ଆୱାର ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। 11 ଡିସେମ୍ବର 2023ରୁ ଆପଣମାନେ 22 ଡିସେମ୍ବର 2023 ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣମାନେ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ, କାରଣ ଆପ୍ଲାଏ କରିବା ପାଇଁ ବହୁତ କମ୍ ଦିନ ଦିଆଯାଇଛି, 11 ଡିସେମ୍ବର 2023ରୁ 22 ଡିସେମ୍ବର 2023 ପର୍ଯ୍ୟନ୍ତ। ସେମିତି ଆପଣମାନଙ୍କର ଅନଲାଇନ୍ ମାଧ୍ୟମରେ ପେମେଣ୍ଟ, ଆପଣମାନେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ ଡିପୋଜିଟ୍ କରିପାରିବେ। ସେମିତି ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। ଆପଣଙ୍କର 12 ଜାନୁଆରୀ 2024ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ତାପରେ ଆପଣଙ୍କର 19 ଜାନୁଆରୀ 2024ରେ ଏକ୍ଜାମ୍ ହେବ। ଆପଣମାନେ ପଢ଼ାପଢ଼ି କରନ୍ତୁ, ହାର୍ଡ଼ ୱାର୍କିଂ କରନ୍ତୁ, ଯାହାଫଳରେ ଆପଣମାନେ OSSTT qualify କରିପାରିବେ। ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ 12 ଜାନୁଆରୀ 2024, ତାପରେ ଆପଣଙ୍କର ଏକ୍ଜାମ୍ ହେବ 19 ଜାନୁଆରୀ 2024। ପେପର୍ 1 ଏକ୍ଜାମ୍ ଆପଣଙ୍କର 9ଟା AMରୁ 11ଟା ଅଧେ AM ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ହେବ। ସେମିତି ଆପଣଙ୍କର ପେପର୍ 2 ଦେଖନ୍ତୁ, 1:30 PMରୁ 4 PM ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ହେବ। ଦେଖନ୍ତୁ, ଏ ହେଉଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍, ପ୍ରମେୟ ନ୍ୟୁଜ୍ରେ ଆସିଥିଲା, ଆପଣମାନେ ଦେଖିପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.